ନମସ୍କାର, ମୁଁ ସୁପ୍ରିୟା। ଏବେ ଚାଲିଛି ରଥଯାତ୍ରା। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ କେନ୍ଦ୍ର କରି ପୁରୀ ଅର୍ଥନୀତି ସବୁବେଳେ ଚଳଚଞ୍ଚଳ ହୁଏ। ପୁରୀ କାହିଁକି, ଓଡ଼ିଶାର ଅର୍ଥନୀତି ମଧ୍ୟ ଚଳଚଞ୍ଚଳ। କାରଣ ଧାର୍ମିକ ପର୍ଯ୍ୟଟନର କ୍ଷେତ୍ର ପୁରୀରେ ଲୋକ ଆସିବା 365 ଦିନ ଲାଗିଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଲୋକଙ୍କର ଆଗମନ ବା ଯାତ୍ରୀଙ୍କର ଆଗମନ ବଢ଼ିଯାଏ। ସେହି ପ୍ରକାର ସମୟ ଗୋଟିଏ ଘୋଷଯାତ୍ରାର ସମୟ, ଯେଉଁଠି ଅର୍ଥନୀତି ଗତି ପାଏ, ଚଳଚଞ୍ଚଳ ହୁଏ। କାରଣ ସବୁ କ୍ଷେତ୍ରରେ ଯେତେବେଳେ ଲୋକ ଏତେ ପରିମାଣରେ ଆସନ୍ତି, ସେତେବେଳେ ଆବଶ୍ୟକତା ବଢ଼ିଥାଏ, ଡିମାଣ୍ଡ ବଢ଼ିଥାଏ, ସପ୍ଲାଏ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ରହିଛନ୍ତି, ସେମାନଙ୍କର କାମ ମଧ୍ୟ ଆହୁରି ବଢ଼ିଯାଇଥାଏ ଏବଂ ଏହାରି ଭିତରେ ଜୀବିକାକୁ ଗୋଟେ ବହୁତ ବଡ଼ ସହଯୋଗ ମିଳିଥାଏ ଏ ସମୟ। ଏହି ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଦୀପ ପଣ୍ଡା, ରହିଛନ୍ତି ଅର୍ଥନୀତି ସମୀକ୍ଷକ। ପ୍ରଦୀପ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ରଥଯାତ୍ରା ଭାବନାର, ଆବେଗର ପ୍ରସଙ୍ଗ, ଧାର୍ମିକ ଗୋଟେ ସମାଗମର କଥା, କିନ୍ତୁ ଏ ଧାର୍ମିକ ସମାଗମ ସହିତ ଅର୍ଥନୀତି ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ଯଦି ଅର୍ଥନୀତି ନଥାନ୍ତା, ତାହେଲେ ପୁରୀ ଯିବା ରାସ୍ତାରେ ବଡ଼ଦାଣ୍ଡରୁ ଆରମ୍ଭ କରି ବେଳାଭୂମି ପର୍ଯ୍ୟନ୍ତ ସବୁଠି ହୋର୍ଡ଼ିଂ ଆଉ ସବୁଠି ବିଭିନ୍ନ ପ୍ରକାର ହେଲ୍ପ ଡେସ୍କ ମାଧ୍ୟମରେ ନିଜ ପ୍ରଡ଼କ୍ଟର, ବ୍ରାଣ୍ଡର ପ୍ରମୋସନ୍ ହେଉନଥାନ୍ତା। ସେ ସ୍ଥିତିକୁ ଆପଣ କେମିତି ଦେଖନ୍ତି ଏବଂ ଅର୍ଥନୀତି ଦୃଷ୍ଟିକୋଣରୁ ଏହାକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି?
ଜୟ ଜଗନ୍ନାଥ। ଆମର ଯେମିତି କୁହାଯାଏ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ, ସେମିତି ପୁରୀ ହେଉଛି ଆମର ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ, ପେଣ୍ଠସ୍ଥଳୀ। ଆପଣଙ୍କର ଟୋଟାଲ ଟୁରିଷ୍ଟ ଆରାଇଭାଲ ଯଦି ଆପଣ ଆନାଲାଇଜ୍ କରିବେ, ତାର 70ରୁ ଅଧିକ ପରସେଣ୍ଟ ପୁରୀ ହିଁ କନସେନ୍ଟ୍ରେଟ୍ କରନ୍ତି। ଆଉ ଯଦି ଆପଣ ବର୍ଷ ତମାମର ଟୁରିଷ୍ଟ ଆରାଇଭାଲର ସିଡ୍ୟୁଲ୍ ଦେଖିବେ, ଜୁନ୍ ଜୁଲାଇ ମ୍ୟାକ୍ସିମମ୍ ଥାନ୍ତି। ତା ସହିତ ଫରେନ୍ ଟୁରିଷ୍ଟ ବି ଏହି ସମୟରେ ଆସନ୍ତି, କାରଣ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ମିଳେ ଆଉ ରିସର୍ଚ୍ଚ କରିବାର ବହୁତ। ସେଥିପାଇଁ ଅବଭିୟସଲି ତାର ଇମ୍ପୋର୍ଟାନ୍ସ ହେଉଛି। ଆମେ ଜାଣିଛେ ଓଡ଼ିଶାରେ ଟୁରିଜିମ୍ 13% କଣ୍ଟ୍ରିବ୍ୟୁଟ୍ କରେ ଇକୋନୋମିକୁ, ତ ଆମର ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ଆସେ ଟୁରିଜିମ୍କୁ। ଆଉ ଏଇସବୁ ଯେଉଁ ଯାତ୍ରା, ମହାପ୍ରଭୁଙ୍କ ଯାତ୍ରା ନିଶ୍ଚିତ ପୁରୀ ଅର୍ଥନୀତିକୁ ଚଳଚଞ୍ଚଳ କରେ, ଓଡ଼ିଶାର ଅର୍ଥନୀତିକୁ ଚଳଚଞ୍ଚଳ କରେ। ଆଉ ଖାଲି ମହାପ୍ରଭୁଙ୍କ ରଥଯାତ୍ରା ନୁହଁ, ଆମର ଯେତିକି ବି ଯାତ୍ରା ଦେଖନ୍ତୁ, ଯେମିତି ଆମର ବାଲିଯାତ୍ରା ହେଇଗଲା, ସେତେବେଳେ କଟକ ଅର୍ଥନୀତି, ଦଶହରା କଟକ ଅର୍ଥନୀତିକୁ ଚଳଚଞ୍ଚଳ କରେ, ଆମର ବୁଢ଼ୀ ଠାକୁରାଣୀ ଯାତ୍ରା ବ୍ରହ୍ମପୁର ଅର୍ଥନୀତିକୁ ଚଳଚଞ୍ଚଳ କରେ, ଶୀତଳ ଷଷ୍ଠୀ ଆମର ସମ୍ବଲପୁର ଅର୍ଥନୀତିକୁ ଚଳଚଞ୍ଚଳ କରେ। ଏଇ ଯେଉଁ ଆମର ବିଭିନ୍ନ ଜିଲ୍ଲାର ଯାତ୍ରା ମାନଙ୍କର ଥାଏ, ତା ସହିତ ସେଇ ଲୋକାଲ ଇକୋନୋମି ଜଡ଼ିତ ଥାଆନ୍ତି, କାରଣ ସେମାନେ ଏକ୍ସପେକ୍ଟ କରନ୍ତି ଯେତେବେଳେ ଯାତ୍ରା ହେବ, ଅଧିକ ଲୋକ ଆସିବେ, ତାଙ୍କ ପ୍ରଡ଼କ୍ଟ ସେଲ୍ ହେବ, ସେଇ ଲଜିଂ ହଉ, ବୋର୍ଡ଼ିଂ ହଉ, ଆପଣଙ୍କର ଫୁଲ ବିକାଳିଟି ହଉ, ନଡ଼ିଆ ବିକାଳିଟି ହଉ, ସମସ୍ତେ, କାରଣ ସମସ୍ତେ ଚାହିଁକି ରହିଥାନ୍ତି ଏଇଟା ଆସୁ। ଏଇଟା ହେଉଛି
ଅଳିତା, ନିର୍ମାଲ୍ୟ, ସିନ୍ଦୁରରୁ ଆରମ୍ଭ କରି ସବୁ ପ୍ରକାର।
ସବୁ ପର୍ଯ୍ୟନ୍ତ। ଆଉ ଏଇଟା ହିଁ ଆପଣ ଦେଖିବେ ସିଗ୍ନିଫିକାଣ୍ଟଲି କଣ୍ଟ୍ରିବ୍ୟୁଟ୍ କରେ, ସେଥିପାଇଁ ଏଇଟା ସ୍ୱାଭାବିକ। ଆଉ ସେଥିପାଇଁ ଆପଣ ଦେଖିବେ ଏଇ ଯେଉଁ ମହାଯାତ୍ରା ବେଳେ ଆପଣଙ୍କର ହୋର୍ଡ଼ିଂର ବି ସଂଖ୍ୟା ବଢ଼ିଯାଇଛି। ଆପଣଙ୍କର ସବୁବେଳେ ଗୋଟେ କୁହାଯାଏ, ଆମର ବହୁତ ଗୁଡ଼ାଏ ଜିନିଷ ଅଛି, ଲୋକାଲ ଫର୍ ଭୋକାଲ। ଯେତେବେଳେ ଆପଣଙ୍କର ସବୁଠି ଅଧିକ ଲୋକଙ୍କର ସମାଗମ ହେବ, ସେଇଟା ପ୍ରକୃଷ୍ଟ ଟାଇମ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଆପଣ
ମାନେ ନିଜ ବ୍ରାଣ୍ଡ ବିଷୟରେ ଲୋକଙ୍କୁ ପରିଚୟ କରାଇବେ।
ଆପଣ ଦେଖନ୍ତୁ, କୁହାଯାଏ 15 ଲକ୍ଷରୁ ଅଧିକ ଲୋକ ସମାଗମ ହେଇଥାନ୍ତି, ମାନେ 30 ଲାଖ ଆଇବଲ୍ ଆପଣଙ୍କର ପ୍ରତି ଗ୍ଲାନ୍ସରେ 30 ଲାଖ ଆଇବଲ୍ ଆପଣଙ୍କର ହୋର୍ଡ଼ିଂକୁ ଦେଖୁଛି, ତାର ଡାଇରେକ୍ଟ ଇମ୍ପାକ୍ଟ। ଆଉ ସେ ଦେଖୁଛି। ଆଉ ଆପଣ ଯେମିତି କହିଲେ, ଗୋଟେ ଲୋକଟେ ଧର ଭୁବନେଶ୍ୱରରୁ ଯିବ କି କଟକରୁ ଯିବ କି ଅନ୍ୟ ଜାଗାରୁ ଯିବ, ରାସ୍ତା ସାରା କେତେ ଥର ତା ଆଇବଲ୍ରେ କଣ୍ଟାକ୍ଟ ହେବ ଆଉ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ, ସେଇ ପ୍ରଡ଼କ୍ଟର ଯେତିକି ଆଇବଲ୍ କଣ୍ଟାକ୍ଟ ହେବ, ତାର ଆପଣ ଟିଭି କମର୍ସିଆଲଠୁ ତ ଅଧିକ ଲାଇଭ୍ ସେଇଟା ହେଇଗଲା। ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତି ଏଇ ସମୟରେ ଅଧିକ ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ। ଆଉ ଏଇଟା ବି ଆମ ଓଡ଼ିଶା ସରକାରଙ୍କ ପାଇଁ ପ୍ରକୃଷ୍ଟ ସମୟ ଯିଏ ରେଭିନ୍ୟୁ ଜେନେରେସନ୍ କରିକି ଆଉ ନିଜର ଯେତିକି ପ୍ରଡ଼କ୍ଟ ଅଛି, ଆମର ଯେତିକି ଲୋକାଲ ପ୍ରଡ଼କ୍ଟ ଅଛି, GI tag product ଅଛି, ଆମର ଯେତିକି ଇଭିନ୍ ପର୍ଯ୍ୟଟନ ସ୍ଥଳୀ ଅଛି, ତାହାର ପ୍ରଚାର କରିବା ପାଇଁ ସବୁଠୁ ଉତ୍କୃଷ୍ଟ ସମୟ। ଆଉ ସେଇଥିପାଇଁ ଆପଣ ଦେଖିବେ ଯେତେବେଳେ ଆମର ପୁରୀ ରଥଯାତ୍ରା ହୁଏ, ସ୍ପେଶାଲି ସେଇଠି ଗୋଟେ ଷ୍ଟଲ୍ ଦିଆଯାଏ ସମସ୍ତ ଲୋକାଲ ପ୍ରଡ଼କ୍ଟ ମାନଙ୍କ ପାଇଁ।
ପଲ୍ଲିଶ୍ରୀ ମେଳାର ଯୋଉ
ପଲ୍ଲିଶ୍ରୀ ମେଳା, ତା ସହିତ ସବୁ ଜିଲ୍ଲା ପାଇଁ ଗୋଟେ ଗୋଟେ ପର୍ଯ୍ୟଟନ ଥାଏ, ଓଡ଼ିଶା ଟୁରିଜିମର ସ୍ପେଶାଲ ଥାଏ। କିନ୍ତୁ ଦୁଃଖର ବିଷୟ, ଏଥର ଆମେ ଯେଉଁ ଦେଖୁଛୁ ପଲ୍ଲୀଶ୍ରୀ ମେଳା ମେନ୍ ଜାଗାରେ ନ ହେଇକି ଟିକେ ଦୂରକୁ ହେଇଛି।
ମାନେ ଯୋଉଟା ଲଗାତାର ଭାବରେ ହଉଥିଲା।
ହଉଥିଲା।
ଭୋଳାନାଥ ବିଦ୍ୟାପୀଠରେ ଯୋଉଟା
ହଉଥିଲା, ବର୍ତ୍ତମାନ ସେଟା ଟିକେ ଦୂରକୁ ସିଫ୍ଟ କରାହେଇଛି। ଆଉ ଆମେ ମଧ୍ୟ ଶୁଣିବାକୁ ପଡୁଛୁ ଆଉ ଦେଖିଛୁ ମଧ୍ୟ।
ପୁରୀ ହୋଟେଲ ପାଖାପାଖି ହେଇଯାଇଛି ବୋଲି।
ହେଇଯାଇଛି। ଆଉ ଆମେ ଦେଖିବାକୁ ମିଳୁଛି ଯେଉଁ ଆମର ପ୍ରଡକ୍ଟ ଗୁଡ଼ା ଷ୍ଟଲ୍ ଥାଏ, ତାକୁ କମେଇ ଦେଇଛନ୍ତି ମଧ୍ୟ।
ମାନେ ପ୍ରଡକ୍ଟ ଷ୍ଟଲ୍ କମିଛି ମାନେ ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି।
ଆମର ଆପଣ ଯେଉଁ ବିଭିନ୍ନ ଜିଲ୍ଲାର ସ୍ୱତନ୍ତ୍ର ପ୍ରଡକ୍ଟ ଥାଏ, ତା ପାଇଁ ଷ୍ଟଲ୍ ଦିଆଯାଏ ପଲ୍ଲୀଶ୍ରୀ ମେଳାରେ। ତା ସହିତ ଆମର ଯେଉଁ ମିଶନ ଶକ୍ତି ହେଲା, ସୁଭଦ୍ରା ଶକ୍ତି ବର୍ତ୍ତମାନ କୁହାଯାଉଛି, ସୁଭଦ୍ରା ଶକ୍ତି, ମିଶନ ଶକ୍ତି ପାଇଁ ସ୍ପେଶାଲ ଷ୍ଟଲ୍ ଦିଆଯାଏ। ଏଥର ଆମେ ଦେଖିଛୁ ସେପରି ମିଶନ ଶକ୍ତି ଷ୍ଟଲ୍ ତ ମୁଁ ବିଲକୁଲ ଦେଖିଲି ନାହିଁ, ଆଉ ସୁଭଦ୍ରା ଶକ୍ତିର ଷ୍ଟଲ୍ ମଧ୍ୟ ଦେଖିଲିନି। ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣ ରଥଯାତ୍ରା କୁହନ୍ତୁ, ସେଇ ଷ୍ଟଲ୍ କଥା କୁହନ୍ତୁ, ଗୋଟେ ନା ଚର୍ଚ୍ଚାରେ ସବୁଠୁ ହେଉଛି ଆଦାନୀ। ଆପଣଙ୍କର ଯେମିତି ଆମର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ, ଧର ଆମର IPL tournament, ସେଇଥିରେ ଦେଖାଯାଏ ଟାଟା IPL, Tata is the sponsor of IPL। ବର୍ତ୍ତମାନ ଯେତେ ହୋର୍ଡ଼ିଂ ଭୁବନେଶ୍ୱରରୁ ଗଲାବେଳେ ରାସ୍ତାରେ, ତା ସହିତ ଭୁବନେଶ୍ୱର ଏୟାରପୋର୍ଟରେ, ତା ସହିତ ପୁରୀରେ ଯେତିକି ହୋର୍ଡ଼ିଂ ଲେଖା ହେଇଛି, ବର୍ତ୍ତମାନ ଲୋକ କହୁଛନ୍ତି ଇଏ ରଥଯାତ୍ରା କମ୍, ଆଦାନୀ ଯାତ୍ରା ବେଶୀ ଲାଗୁଛି, କାରଣ ସ୍ପନ୍ସର ଭଳିଆ ଗୋଟେ ଲାଗୁଛି, ଆମ ଯେମିତି ଗୋଟେ ସ୍ପନ୍ସରସିପ୍ କରାହେଇଛି। ଆଉ ଗୋଟେ ଜାଗାରେ ସେଇଟା ଅର୍ଥନୀତି ସହିତ ଜଡ଼ିତ, ତା ସହିତ ଭାବ ସହିତ ବି ଜଡ଼ିତ, କାରଣ ଆପଣଙ୍କର ବହୁତ ଜାଗାରେ ଏଇଟା ଆପତ୍ତି ମଧ୍ୟ ହେଇଛି। ଗୋଟେ ଜାଗାରେ, ବହୁତ ଜାଗାରେ ଆପଣ ଦେଖିଥିବେ ଆଦାନୀ ପ୍ରସାଦ, ଯେଉଁ ସେଇ ଜିନିଷଟା, ଆଦାନୀ ପ୍ରସାଦ କେତେ ଯୁକ୍ତିଯୁକ୍ତ? ଆମ ମହାପ୍ରଭୁଙ୍କ ପ୍ରସାଦର କିଛି ତୁଳନା ହିଁ ନାହିଁ। ତାଙ୍କରେ ଗୋଟେ ନାଁ ଲଗେଇକି, ନିଜ ନାଁକୁ ଯୋଡ଼ିକି ନିଜ ପ୍ରଡକ୍ଟକୁ ବିକିବା, ଇଏ ତ ସମ୍ପୂର୍ଣ୍ଣ ରୂପରେ ଭୁଲ।
ନା, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହୁଏତ ଆପଣଙ୍କ ପାଇଁ ବହୁତ ଠିକ୍ ହେଇଥାଇପାରେ, ଆମକୁ ଅର୍ଥ ମିଳିବ, ସେଥିପାଇଁ ଗୋଟିଏ ପକ୍ଷ ହୁଏତ ତାକୁ ଠିକ୍ ବୋଲି କହୁଥାଇପାରେ। କିନ୍ତୁ ଏଠି ଆଉ ଗୋଟିଏ କଥା ଥିଲା, ଯେମିତି ଆପଣ କହିଲେ ଯେ ଆମ ଜିନିଷ ଗୁଡ଼ିକୁ, ଆମ ସାମଗ୍ରୀକୁ, ଆମର କଥାଟିକୁ ଅଧିକ ପ୍ରେଜେଣ୍ଟ କଲେ ବାହାରୁ ଆସୁଥିବା ଲୋକ ଦେଖିବେ, ବିଭିନ୍ନ ଜିଲ୍ଲାର ଲୋକ ଦେଖିବେ, ସବୁ କଥା। ମନେକର ବୟନିକାର ପ୍ଲେସ୍ ଅଧିକ ରହିବ କି ଆମର ଯେଉଁ ଲୋକାଲ ପ୍ରଡ଼କ୍ଟ ଗୁଡ଼ିକ ତା ପାଇଁ ଟିକେ ଅଧିକ ସ୍ପେସ୍ ରହିବ, ତାହେଲେ ଲୋକଙ୍କର ଟିକେ ଆମ କଥା ଆମେ ବେଶୀ ଦେଖେଇ ପାରିବୁ ବାହାର ଲୋକଙ୍କୁ। ଯେତେବେଳେ ଏଇ କଥା କୁହାଯାଉଛି, ଏବେ ଆମେ ଦେଖୁଛୁ ଯେମିତି ମୋ ସାମ୍ନାରେ ଏଠି ଖବରକାଗଜ ରହିଛି, ଆମେ ପ୍ରତ୍ୟେକ ଦିନ ଏବେ ଦେଖୁଛେ ଯେ ଶିଳ୍ପ କ୍ଷେତ୍ରରୁ ଆଧ୍ୟାତ୍ମିକତା ଦିଗରେ ଆଦାନୀଙ୍କର ଯାତ୍ରା। ତ ତାଙ୍କର ବିଭିନ୍ନ ପ୍ରକାର ଫଟୋ, ସେଇ ପ୍ରଭୁଙ୍କୁ ସେ ନମସ୍କାର କରୁଛନ୍ତି, ସିଏ ତାଙ୍କର ଯେଉଁ ରୋଷେଇ ଘର ତିଆରି ହେଉଥିଲା ସେଠି କ'ଣ କରୁଛନ୍ତି ବା ପ୍ରସାଦ ବାଣ୍ଟୁଛନ୍ତି, ଏଇସବୁ କଥା, ବା ଯାହା ସେ ରନ୍ଧା ସାମଗ୍ରୀ ଯାହା କରିଥିଲେ ଲୋକଙ୍କୁ ଦେଉଛନ୍ତି, ଏଇ ଜିନିଷର ଗୋଟେ ବିଜ୍ଞାପନ ଚାଲିଛି। ସମାନ କଥା ମୁଁ ଦେଖିଲି ଯେ ଆମର ଯେଉଁମାନେ ଓଡ଼ିଶାର କିଛି ଭଲ ଭଲ ୟୁଟ୍ୟୁବର ରହିଛନ୍ତି, ଯେଉଁମାନେ ଇନଫ୍ଲୁଏନ୍ସର ବୋଲି ଆମେ କହିପାରିବା, ଯେଉଁମାନେ ବିଭିନ୍ନ କମେଡ଼ି ଆଉ ଅନ୍ୟାନ୍ୟ କରନ୍ତି, ସେମାନେ ବି ଲାଷ୍ଟକୁ ତାଙ୍କ କମେଡ଼ି ବେଳକୁ ସେମାନଙ୍କୁ ବି ମିଳିଛି ବୋଧହୁଏ ଅର୍ଥ, ଯେଉଁଥିପାଇଁ ସେମାନେ ଏଇ ଆଦାନୀ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। କିନ୍ତୁ ସେମିତି କିଛି ଜିନିଷ କୁହାଯାଉଛି କି? ମୁଁ କୌଣସି ଇନଫ୍ଲୁଏନ୍ସରଙ୍କ ପାଖରେ ଦେଖିଲିନି ଯେ ଲାଷ୍ଟକୁ ସେମାନେ କହିବା ଯେ ବୟନିକା ପାଇଁ, ବୟନିକା ଗୋଟେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଛି, କିଛି ଆମର ଲୋକାଲ ଆର୍ଟିସାନ ମାନେ ଏଇଆ କରିଛନ୍ତି, ତାକୁ ନେଇକରି କୌଣସି ଜିନିଷ ନାହିଁ। ଏଇଟାକୁ କିଏ ଚେକ୍ କରିଥାନ୍ତା?
ଦେଖନ୍ତୁ, ଆମର ଯେତେବେଳେ ପୁରୀ ରଥଯାତ୍ରା ହୁଏ, ସେତେବେଳେ ଆମର ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ତା ସହିତ ପୁରୀ ଜିଲ୍ଲାପାଳ ଆଉ ଆଡ଼ମିନିଷ୍ଟ୍ରେସନ୍ ସହିତ ଗୋଟେ ମିଟିଂ ହୁଏ। ସେଇଥିରେ ଡିସାଇଡ଼୍ ହୁଏ କି କେଉଁ ସବୁ ଷ୍ଟଲ୍ ଗୁଡ଼ାକୁ ଦିଆଯିବ, ଗୋଟେ କମିଟି ହୁଏ, ଆଉ ସେ ଷ୍ଟଲ୍ରେ କ'ଣ କ'ଣ ପ୍ରମୁଖ ଭାବରେ ଆମେ ପ୍ରଦର୍ଶନ କରିବା। ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଏଇଟାର ଲିଡ୍ ରୋଲ୍ ନୁହେଁ, କାରଣ ସେମାନେ ହିଁ ଟୁରିଜିମକୁ କଥା କହିବେ ଆଉ ସେମାନେ ଡିସାଇଡ଼୍ କରନ୍ତି କେଉଁ କେଉଁ ଇନଫ୍ଲୁଏନ୍ସର, ଯେଉଁ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଥ୍ରୁରୁ ହିଁ ଆମର ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ସେମାନେ ତାଙ୍କର ପ୍ୟାନେଲିଷ୍ଟରେ ଥାଆନ୍ତି, ତାଙ୍କୁ ସେମାନେ କଣ୍ଟାକ୍ଟ କରନ୍ତି, ଆପଣ ରଥଯାତ୍ରାକୁ କଭର କରନ୍ତୁ, ଆପଣ ରଥଯାତ୍ରାର ବିଭିନ୍ନ ଦିଗକୁ ଲୋକଙ୍କ ସାମ୍ନାକୁ ଆଣନ୍ତୁ, ତା ସହିତ ଆପଣ ଯେଉଁ ପ୍ରଡ଼କ୍ଟ ଗୁଡ଼ା, ଯେମିତି ଆପଣ କହିଲେ ବୟନିକା ହେଇଗଲା, ଆମର ତାରକସି କାମ ହେଇଗଲା, ଏଇସବୁ ଯେଉଁ ଜିନିଷ ଆମର ରହିଲା, ସବୁ ଜିଲ୍ଲାର କିଛି କିଛି ବୈଶିଷ୍ଟ୍ୟ ରହିଛି, ସେଇଟାକୁ ନେଇକି ଆମେ ଥୋଇବା। ପିପିଲି ଚାନ୍ଦୁଆ, ରଘୁରାଜପୁର ପଟ୍ଟଚିତ୍ର, ଏଇଗୁଡ଼ା ତ ଆମ ବୈଶିଷ୍ଟ୍ୟ, ସେଇଗୁଡ଼ାକୁ ଅଧିକ ମାତ୍ରାରେ ଥୋଇବା ହିଁ ଆମର ଲକ୍ଷ୍ୟ ହେବା ଦରକାର। ଆଉ OTDC ତା ପାଇଁ ଗୋଟେ ପେଡ୍ ମାନେ ଆପଣଙ୍କର ପ୍ରମୋସନ୍ କରେ, ଯେଉଁଟାକି ଠିକ୍ ମଧ୍ୟ, କାରଣ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ମୁଖ୍ୟ କାମ ହେଉଛି ଓଡ଼ିଶା ଟୁରିଜିମକୁ ବିଶ୍ୱ ଦରବାରରେ ଆଣିବା,
ପ୍ରଚାର ପ୍ରସାର। ଆଉ ବିଶ୍ୱ ଦରବାରରେ ଆଣିବାର ୟାଠୁ ଆଉ ଭଲ ସୁଯୋଗ ଆଉ
ଉତ୍କୃଷ୍ଟ ସମୟ ଏଇଟା, ସବୁଠୁ ଅଧିକ ସମୟ, କାରଣ ହାଇଏଷ୍ଟ ଟୁରିଷ୍ଟ ଆରାଇଭାଲ ଏଇ ସମୟରେ ଥାଆନ୍ତି। ଆପଣଙ୍କର ଇଣ୍ଟରନ୍ୟାସନାଲ ମିଡ଼ିଆ ଅନେଇକି ରହିଥାଏ, ମହାପ୍ରଭୁ ଜଗନ୍ନାଥ କେବେ ନିଜ ମହା ଦେଉଳରୁ ବାହାରିକି ଗୁଣ୍ଡିଚା ଯାତ୍ରାରେ ଯିବେ। ରାସ୍ତାରେ ପୁରା ଆପଣ ଦେଖିବେ ସମସ୍ତ କଭରେଜ ଏତେ ସୁନ୍ଦର ଭାବରେ ଥାଏ। ଆପଣ ସେଇଠି ବୟନିକାର ସୁନ୍ଦର ଭାବରେ ପ୍ରଚାର ପ୍ରସାର କରିପାରିବେ। ଆମର ତାରକାସି କାମ ହେଇଗଲା, ଆମର ହସ୍ତତନ୍ତ ଶିଳ୍ପ ହେଇଗଲା, ସବୁ ପ୍ରକାର କାମ।
ବା ଏତେ ଲୋକ ଆସୁଛନ୍ତି ଯେତେବେଳେ, ଯିଏ ଆସିବେ ସେ ତ ଖାଦ୍ୟ ପାନୀୟ ତାଙ୍କୁ ଆବଶ୍ୟକ ରହିଛି। ଆମର ଯେଉଁ ଓଡ଼ିଶାର ଯେଉଁ ନିଜସ୍ୱ ଖାଦ୍ୟ ସଂସ୍କୃତି ରହିଛି, ତାକୁ ମଧ୍ୟ ପ୍ରପର ଭାବରେ ପ୍ରେଜେଣ୍ଟ କରାଯାଇପାରେ, କାରଣ ପିଲଗ୍ରିମ୍ ଟୁରିଜିମର ସିଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ।
ନିଶ୍ଚିତ ଭାବରେ।
ଆମର ନାଚ ଦେଖୁଛନ୍ତି, ଆମର କଳା ସଂସ୍କୃତିକୁ ଦେଖୁଛନ୍ତି, ଆମର ଖାଦ୍ୟ ସଂସ୍କୃତିକୁ ବି ଦେଖିବେ। ସେଇ ପ୍ରକାର ଏଇ ସମୟରେ ହୋଟେଲ ଏବଂ ଯେଉଁମାନେ ଟ୍ରାଭେଲ ରହିଛନ୍ତି, ସେମାନେ ବହୁତ ପୂର୍ବରୁ ଏହାର ପ୍ରସ୍ତୁତି କରିଥାନ୍ତି। କେତେ ଲୋକ ଆସିବେ, କେଉଁଠୁ ଆସିବେ, କେତେ ତାଙ୍କ ହୋଟେଲରେ ରହିବେ, ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଥାଏ। ଯେତେବେଳେ ପର୍ଟିକୁଲାର କୌଣସି ମନେକର ପ୍ରାଇମ୍ ସ୍ପଟ୍ର କଥା ଆସେ, କେଉଁ ସ୍ପଟ୍ରେ ଲୋକଙ୍କର ବେଶୀ ଥାଏ ଯେ ଏଇଠି ମୁଁ ଠାକୁରଙ୍କୁ ବେଶୀ ଦେଖିପାରିବି କି ଏଇଟା ସମୁଦ୍ର ପାଖରେ, ଏଇଟା ମନ୍ଦିର ପାଖକୁ, ସେଇ ହିସାବରେ ହିଁ ସ୍ପଟ୍ର ଗୋଟେ ଭ୍ୟାଲ୍ୟୁ ଥାଏ। ସେ ଦୃଷ୍ଟିକୋଣରୁ ଆପଣ କେମିତି ଦେଖନ୍ତି? ଏବଂ ସେଇ ସ୍ପଟ୍ ଗୁଡ଼ିକ ଯଦି କିଛି ମାନେ ସେଇ ସ୍ପଟ୍ ଗୁଡ଼ାକ ଉପରେ ଯଦି ମନୋପଲି ରହିବ ବା ବଡ଼ ବଡ଼ ଲୋକଙ୍କର ହିଁ କେବଳ ଷ୍ଟଲ୍ ରହିବ ସେଠି, ତାହେଲେ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ଲୋକେସନର ଗୋଟେ ପ୍ରାଇମ୍ ଏରିଆ ଥାଏ, ପ୍ରାଇମ୍ ସ୍ଲଟ୍ ଯାକୁ କହନ୍ତି। ପ୍ରାଇମ୍ ସ୍ଲଟ୍ଟା ସମସ୍ତେ ଚାହିଁବେ ତାଙ୍କୁ ମିଳୁ। ଆଉ ଏଇ ସମୟରେ ମୋ ମତରେ ଓଡ଼ିଶା ସରକାର ପ୍ରାଇମ୍ ସ୍ଲଟ୍ଟାକୁ ନିଜେ ନେବା କଥା, କାରଣ ୟାଠୁ ମୁଁ ଯେମିତି କହିଲି, ବଳିଷ୍ଠ ସମୟ ଆପଣଙ୍କୁ ଉତ୍କୃଷ୍ଟ ସମୟ ମିଳିବ ନାହିଁ। ପ୍ରାଇମ୍ ସ୍ଲଟ୍ଟା ନିଜ ପାଖରେ ରଖିଲେ ଆପଣ ଯେକୌଣସି ପ୍ରଡ଼କ୍ଟର ଆପଣ ବହୁତ ଭଲ ଭାବରେ ପ୍ରଚାର କରିପାରିବେ। ଆଉ ଯଦି କିଛି ଅର୍ଥ ପାଇଁ ଆପଣ ସେ ପ୍ରାଇମ୍ ସ୍ଲଟ୍ଟାକୁ ମନୋପଲି ଆକାରରେ କାହାକୁ ଦେଇଦେବେ, ଯେଉଁମାନେ ବିଜନେସ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଏତିକି ବୁଝେଇବାକୁ ପଡ଼ିବ କି ସେମାନେ ବିଜନେସ୍ କରୁଛନ୍ତି, ସେମାନେ ଅଧିକ ଅଫର କରିବେ, କାରଣ ତାଙ୍କୁ ଅଧିକ ପ୍ରଫିଟ୍ ମିଳୁଛି। କିନ୍ତୁ ଗୋଟେ ସରକାରଙ୍କର କାମ ନୁହଁ କି ରଥଯାତ୍ରାରୁ ପ୍ରଫିଟ୍ କମେଇବା। ସରକାରଙ୍କ କାମ ହେଉଛି ରଥଯାତ୍ରା ମାଧ୍ୟମରେ ଓଡ଼ିଶା ସାହିତ୍ୟ ସଂସ୍କୃତିର ପ୍ରଚାର କରିବା, କାରଣ ଆମ ପାଇଁ ରଥଯାତ୍ରା ହେଉଛି ସଂସ୍କୃତିର ଜିନିଷ। ସଂସ୍କୃତି, ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଯେମିତି ବିଶ୍ୱ ଦରବାରରେ ବନ୍ଦିତ, ତାକୁ ଆହୁରି କେମିତି ସୁଦୂର ପ୍ରସାର କରାହବ, ସେଇଟା ଆମ ଲକ୍ଷ୍ୟ ରହିଲେ ସେଇ ପ୍ରାଇମ୍ ସ୍ଲଟ୍ ଗୁଡ଼ା ଆମେ ନେବା। ପ୍ରାଇମ୍ ସ୍ଲଟ୍ରେ ଆମେ ବହୁତ ଗୁଡ଼ାଏ ଜିନିଷ, ଆମ ଜଗନ୍ନାଥଙ୍କର ବିଭିନ୍ନ ପର୍ବ, ତାପରେ ତାଙ୍କର ବିଭିନ୍ନ ବେଶ, ତାକୁ ପ୍ରାଇମ୍ ସ୍ଲଟ୍ରେ ଆପଣ ଧର ନବକଳେବର ବିଷୟରେ ଗୋଟେ ଜାଗାରେ ବଡ଼ ହୋର୍ଡିଂ ମାରିକି ପ୍ରଚାର କଲେ, ଏଇଟା ତ ସୁନ୍ଦର ଭାବରେ ଆପଣ କରିପାରିବେ।
କି ବହି ହେଲା କି ବିଭିନ୍ନ ପ୍ରକାର ଜିନିଷ,
ବହି ହେଲା, ଜଗନ୍ନାଥ ତତ୍ତ୍ୱ ହେଇଗଲା, ସେଇଗୁଡ଼ା ଆପଣ କରିବେ।
କିଛି କିଛି କଥା ହୁଏ, ଆମେ ମନା କରୁନୁ ଯେ କିଛି କିଛି କଥା ହଉନାହିଁ ବୋଲି, ହୁଏ, ବଟ୍ ପ୍ରାଇମ୍ ସ୍ଲଟ୍, କାରଣ ଏଥର ଏଇ ପ୍ରସଙ୍ଗଟିକୁ ଚର୍ଚ୍ଚା କରିବାର ଗୋଟେ ବହୁତ ବଡ଼ କଥା ଥିଲା ଏଇଆ ପାଇଁ ଯେ ବହୁତ ଲୋକ କହୁଥିଲେ ଯେ ପଲ୍ଲୀଶ୍ରୀ ମେଳା ଯେଉଁ ଜାଗାରେ ପଡ଼ୁଥିଲା, ସେଠି ବଡ଼ଦାଣ୍ଡ ଆଉ ଗୁଣ୍ଡିଚା ବାଡ଼ି ଭିତରେ ସେତିକ ଭିତରେ ମାନେ ଗୋଟେ ସେଟା ପାଖାପାଖି ହେଉଥିଲା, ସେ ସ୍କୁଲ ହତା ଭିତରେ ହେଉଥିଲା। କିନ୍ତୁ ସେଇ ସ୍କୁଲ ହତାଟି ଯେତେବେଳେ ଆଉ ଜଣଙ୍କୁ ଦିଆଯାଉଛି, ସେଠି ଗୋଟିଏ ହସ୍ପିଟାଲର ମାନେ ଗୋଟେ ରହୁଛି ଟେମ୍ପୋରାରୀ ବ୍ୟବସ୍ଥା ଏବଂ ଗୋଟିଏ କମ୍ପାନୀ, ବଡ଼ କମ୍ପାନୀକୁ ଦିଆଯାଉଛି ଯେ ବିଶ୍ୱସ୍ତରରେ ଆଉ ଦେଶରେ ଯାହାର ନାଁ ଅଛି। ଯେତେବେଳେ ଦିଆହେଉଛି ଆଉ ପଲ୍ଲୀଶ୍ରୀ ମେଳାଟିକୁ ଦୂରେଇ ଦିଆଯାଉଛି, ତ ତାର କାରବାର ବି ବାଧାପ୍ରାପ୍ତ ହେଇଛି। କାରଣ ବହୁତ ଗୁଡ଼ିଏ ସେଇ ପ୍ରକାର ପ୍ରତିକ୍ରିୟା ବି ମୁଁ ଶୁଣୁଥିଲି ଏବଂ କିଛି ଲୋକ ବି କହୁଥିଲେ ଯେ ଆମେ ଯେମିତି ପ୍ରତିବର୍ଷ ହୁଏ ରୋଜଗାର, ସେମିତି ହେଉନାହିଁ ବୋଲିକିରି। କିଏ ଗୋଟେ ଝୁଣାଟେ ନେଇକି ଆସିଛି, କିଏ ଗୋଟେ ମହୁଟେ ନେଇକି ଆସିଛି ତା ଅଞ୍ଚଳର, କି ଆଉ କ'ଣଟେ ନେଇକି ଆସିଛି, ଯେଉଁଟା ଏଇ ସମୟରେ ମଧ୍ୟ ଯେହେତୁ ଠାକୁରଙ୍କର ଜିନିଷ ସବୁ ଲୋକ ବି ଭାବିବେ ଯେଉଁଗୁଡ଼ାକ ଆସିଛି ଅର୍ଗାନିକ୍ ଜିନିଷ କି କେଉଁଠୁ ଗୋଟେ ଭଲ ଜାଗାରୁ ଙ୍କର ଆସିଛି, ତାକୁ କିଣିବା କଥା। ସେଇଟା ଜିନିଷ ଗୁଡ଼ିକ ଲୋକାଲ ଜାଗାରେ ଠିକ୍ ଜାଗାରେ ନ ରହିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ଯେହେତୁ ଷ୍ଟଲ୍ଟା ପଡ଼େ, ତାର ଲୋକେସନଟା ସବୁବେଳେ ଆପଣଙ୍କର ବଡ଼ଦାଣ୍ଡରେ ହିଁ ରହିବା କଥା। କାରଣ ଏଇଥିପାଇଁ ଆପଣଙ୍କର ଯିଏ ଗୋଟେ ଭକ୍ତ ଆସିଛି କି ଆସିଛି, ସିଏ ମହାପ୍ରଭୁଙ୍କୁ ଦର୍ଶନ କରିବ, ରଥକୁ ଦର୍ଶନ କରିବ, ତାପରେ ସେଇଠୁ ସେ କିଣିବ, ତାପରେ ସେ ଯିବ। ସିଏ ଆପଣ ପଲ୍ଲୀଶ୍ରୀ ମେଳାର ସ୍ପେଶାଲ ତ କିଣିବା ପାଇଁ ଆସିନି କି ସେ ଗୋଟେ ଟ୍ରାଭେଲ କରିକି ଯାଇକି କିଣିବ।
ଯାଇକି ପଲ୍ଲୀଶ୍ରୀ ସେମିତି ତ ନୁହେଁ।
ଆଉ ସିଏ ଆସିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ରଥକୁ ଦର୍ଶନ କରିବା ପାଇଁ, ତା ସହିତ ସେଇ ସମୟରେ ଯାହା ମିଳୁଛି
ନର୍ମାଲି ଆମେ ଆମକୁ ସେ ଜାଗାରେ ରଖିକି ଦେଖିବା, ଆମେ କ'ଣ ବଳିତା କିଣିବା ପାଇଁ ଆଉ ଗୋଟେ କୋଉଠିକି ଯିବୁ କି?
ହଁ, ଆଉ ଗୋଟେ ସ୍ପେଶାଲକୁ ଯିବୁ କି?
ହଁ।
ଆମେ ଦେଖିବୁ ସେଇ ପାଖରେ ଯାହା ମିଳୁଛି ଆମେ ନେଇଯିବୁ। ଆପଣ ଦେଖନ୍ତୁ, ଆପଣ ବାଲିଯାତ୍ରାରେ ମଧ୍ୟ ଆପଣଙ୍କର ସେ ଷ୍ଟଲରେ ଲୋକ ଯାଆନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ, ତା ସହିତ ଖାଦ୍ୟ ଖାଇଦେଲେ, ତାପରେ ଯାହା ଲୋକାଲ ପ୍ରଡକ୍ଟ ମିଳୁଛି ନେଇ ଆସନ୍ତି।
ହୁଁ ହୁଁ ହଁ ହୁଁ ହଁ ହଁ
ଆମର ଶିଶିର ସରସ ମେଳା ଭୁବନେଶ୍ୱରରେ ହୁଏ, ବାଣିଜ୍ୟିକ ମେଳା, ତାର ଫୋକସଟା ସେଇଠି ଥାଏ କି ଲୋକ ଆସନ୍ତି ସେଇଠି କିଣିବା ପାଇଁ।
ହଁ, ଏଇଟା ପୁରା ବାଣିଜ୍ୟିକ ମେଳା ଗୁଡ଼ିକ। ହଁ ହଁ ହଁ, କିଣିବେ, ଖାଇବେ, ପିଇବେ, ଯିବେ।
କିନ୍ତୁ ଆର ଫୋକସ୍ ହେଉଛି ମହାପ୍ରଭୁ।
ହଁ ହଁ
ମହାପ୍ରଭୁଙ୍କୁ ଆସିବେ, ତାପରେ ସେ ଦର୍ଶନ କରିକି ତାପରେ ସେଇ ବୁଲୁ ବୁଲୁ ଯାହା କିଣିବେ।
ହୁଁ ହୁଁ
ଆଉ ଅବଭିୟସଲି ଯେହେତୁ ତାଙ୍କୁ ପ୍ରାଇମ୍ ସ୍ଲଟ୍ ମିଳିଲାନି, ଆପଣଙ୍କ ସେଲ୍ ହବନି, କାରଣ ଲୋକ ସ୍ପେଶାଲି ସେଇଠି ଯାଇ କିଣିବେନି।
ହୁଁ ହୁଁ ହଁ
ଆଉ ବହୁତ ଆମେ ଶୁଣୁଛୁ ବର୍ତ୍ତମାନ, କାରଣ ଏକ ତ ଷ୍ଟଲ୍ ସଂଖ୍ୟା କମେଇ ଦିଆଯାଇଛି, ସିଏ ଗୋଟିଏ, ଆଉ ଷ୍ଟଲ୍ ଦୂରରେ ଅଛି, ସିଏ ଗୋଟିଏ।
ହଁ ହୁଁ ହୁଁ ହୁଁ
ଆଉ ଏସବୁ ଜିନିଷ ଗୁଡ଼ା ଦ୍ୱାରା ଏଇ ଯେଉଁ ଆରେଞ୍ଜମେଣ୍ଟ ବି ହେଇଛି, ଆପଣ ଦେଖିବେ ଅର୍ଥନୀତି ତ ଅଛି, ତା ସହିତ ଆପଣଙ୍କର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି କେଉଁଠି ନା କେଉଁଠି ଠିକ୍ସେ କରାଯାଇନି, କାରଣ ଆପଣଙ୍କର ଆରେଞ୍ଜମେଣ୍ଟ ଦ୍ୱାରା ଅବ୍ୟବସ୍ଥା ବେଶୀ ହେଇଛି କୁହାଯାଉଛି।
ହୁଁ
କାରଣ ଆପଣଙ୍କର ଜେନେରାଲି କ'ଣ ହୁଏ, ଯେଉଁ ସ୍ଲଟ୍ ଗୁଡ଼ା ବୁକିଂ ହେଇଥାଏ, ସେମାନେ ଦେଖନ୍ତି କି ଲୋକମାନେ ଆଗ କେମିତି ସୁରୁଖୁରୁରେ ଯିବେ, ତାପରେ ସ୍ଲଟ୍ ବୁକ୍।
ହୁଁ ହୁଁ ହଁ ହଁ
ବର୍ତ୍ତମାନ ଆପଣ ଯେମିତି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କହୁଛି, ଆପଣଙ୍କର ରଥ ଯେତେବେଳେ ଦର୍ଶନ କରନ୍ତି କିମ୍ବା ଆପଣ କଡ଼ନ ପାସରେ ଯାଆନ୍ତି, ଆପଣଙ୍କର ଯିବା ପାଇଁ ଗୋଟେ ରାସ୍ତା ଥାଏ, ଆସିବା ପାଇଁ ଗୋଟେ ରାସ୍ତା ଥାଏ।
ହୁଁ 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 ଆଜ୍ଞା।
ରଥକୁ ଆପଣ ନନ୍ଦିଘୋଷରୁ ବୁଲିକି ତାଳଧ୍ୱଜକୁ ଆସନ୍ତି ଗୋଟେ ଚକରେ। କିନ୍ତୁ ବର୍ତ୍ତମାନ ଯେହେତୁ ସେଇଠି ଗୋଟେ ଆରେଞ୍ଜମେଣ୍ଟ ହେଇଗଲା, ଲୋକ ଯୋଉ ପଟେ ଗଲେ ସେଇପଟେ ଆସିଲେ, ସେଥିପାଇଁ ଷ୍ଟାମ୍ପେଡ୍ ବି ହେଲା।
ହୁଁ ହଁ ଆଚ୍ଛା ହୁଁ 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 ହଁ
ମାନେ ଆପଣ ଦି ଆଡ଼ୁ ଲସ୍ କଲେ। ଏକ ତ ଅର୍ଥନୈତିକ ଆପଣଙ୍କ ଲସ୍ ହେଲା, ଲୋକ ଆପଣଙ୍କର ବ୍ୟବସାୟ ହେଲାନି ଯୋଉଟା କରିବା କଥା, ତା ସହିତ ଆପଣଙ୍କ ଆରେଞ୍ଜମେଣ୍ଟରେ ବି ଭୁଲ ହେଲା
ହୁଁ ଆଜ୍ଞା। ଏଇଲେ ଯେଉଁ କଥାଟି ଆମେ ଦେଖୁ, ରଥ ଅର୍ଥନୀତି ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ଆମେ ଦେଖୁ ଯେ ବହୁତ ବଡ଼ ବଡ଼ ବ୍ରାଣ୍ଡର ଯେଉଁମାନେ କମ୍ପାନୀ, ସେମାନେ ହେଲ୍ପ ଡେସ୍କ ଖୋଲି ଦିଅନ୍ତି, ପାଣି ପାଇଁ ବ୍ୟବସ୍ଥା, ମାନେ ମାଗଣାରେ ପାଣି ଦିଅନ୍ତି, ପାଣି ରଖିଦିଅନ୍ତି ବ୍ୟବସ୍ଥା। ତା ଛଡ଼ା ବହୁତ ସମୟରେ ବିଭିନ୍ନ ପ୍ରକାର କାମ କରିଥାନ୍ତି। କେଉଁଠି ବି ଗୋଟେ ଛତାଟେ, ବର୍ଷା ହେଲା ଛତାଟା ବି ଖୋଲିବ ତାଙ୍କ କମ୍ପାନୀର। ଆପଣ ଦେଖୁଥିବେ ବର୍ତ୍ତମାନ ନିବେଶ ପାଇଁ କେମିତି ଚାଲିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥାନ୍ତି ସେମାନେ।
ବ୍ରାଣ୍ଡ ସହିତ।
ସେଇ ବ୍ୟବସ୍ଥା ଭିତରେ ଯେଉଁମାନେ ଛୋଟ ଛୋଟ ଲୋକାଲ ଯେଉଁମାନେ ବିଜନେସମ୍ୟାନ୍, ତାଙ୍କ ପାଖରେ ଏତେ ସାଧନ ନଥାଏ, ସେ ଲୋକଙ୍କୁ କୌଣସି ଗୋଟେ ବହୁତ ଗୋଟେ ବଡ଼ ବ୍ୟବସ୍ଥାଟେ ଦେଇପାରିବେନି, ଲୋକଙ୍କୁ ବହୁତ କିଛି କରିପାରିବେନି। ସେମାନଙ୍କ ପାଇଁ କ'ଣ ହେବା ଦରକାର ଗୋଟେ ଅର୍ଥନୀତି? କାରଣ ସେଇମାନଙ୍କର ତ ଆମେ ଲୋକାଲ ବିଜନେସମ୍ୟାନଙ୍କ କଥା ଯଦି ଆମେ ଦେଖିବା, ସେମାନଙ୍କ ପାଇଁ କ'ଣ ରହିବା ଦରକାର?
ନିଶ୍ଚିତ ଭାବରେ ଆମର ଇକୋନୋମିକ୍ସରେ ସବୁବେଳେ କୁହାଯାଏ, ଆମର ଯେ ଷ୍ଟେଟ୍ ଥିବ ସେ ପରଫେକ୍ଟ କମ୍ପିଟିସନ୍ ଆଡ଼କୁ ଯିବା କଥା, ନୁହଁ କି ମନୋପଲି।
ହୁଁ ହୁଁ ମାନେ ଲେଭେଲ ପ୍ଲେଇଂ ଫିଲ୍ଡର କଥା ପୁଣି।
ଲେଭେଲ ପ୍ଲେଇଂ ଫିଲ୍ଡ ଦରକାର।
ହଁ
ଆପଣଙ୍କର ଯେତେ ଅଧିକ ଆପଣ ଛୋଟ ବ୍ୟବସାୟୀଙ୍କୁ ପ୍ରଚାର ପ୍ରସାର କରିବେ, ଆପଣଙ୍କ ଅର୍ଥନୀତି ସେତେ ଚଳଚଞ୍ଚଳ ହେବ।
ହୁଁ ହୁଁ
ଆପଣଙ୍କର ଯେଉଁ ମନୋପଲିକୁ ଆପଣ ପ୍ରମୋଟ କରୁଛନ୍ତି କି ଆଦାନୀକୁ ପ୍ରମୋଟ କରୁଛନ୍ତି, ତାଙ୍କର ବହୁତ ଅର୍ଥ ଅଛି, ସେ କୋଉଠି ନା କୋଉଠି ନିଜ ପ୍ରମୋସନ କରିପାରିବେ।
ହୁଁ ହଁ ହୁଁ
ଆପଣଙ୍କର ମାନେ ସରକାରଙ୍କ ଦାୟିତ୍ୱ ରହୁଛି କି ଆମର ଯେତିକି ଲୋକାଲ ଅଛନ୍ତି MSME, mission ଶକ୍ତିର ଆପଣଙ୍କର ନାରା କ'ଣ ଥିଲା?
ହୁଁ ହୁଁ ହୁଁ
ମିଶନ ଶକ୍ତିର ନାରା ଥିଲା ଆମର ଲୋକାଲ ପ୍ରଡକ୍ଟ ଯିବ।
ହୁଁ
ଆପଣଙ୍କର ଓଡ଼ିଶା ମିଲେଟ୍ ମିଶନ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ତାର ଟ୍ୟାଗ ଲାଇନ୍ ଥିଲା ଓଡ଼ିଶା ମାଣ୍ଡିଆ ଚାଖିବ ଇଣ୍ଡିଆ।
ହୁଁ
ମାନେ ଆମର ସବୁବେଳେ ଓଡ଼ିଶାଟା ହିଁ ଆମର ପ୍ରାଇମ୍, ଆମ ପ୍ରଡକ୍ଟ କେମିତି ବିଶ୍ୱ ଦରବାରରେ ଆସିବ ସେଇଟା ଆମର ପ୍ରାଇମ୍ ରେସ୍ପନ୍ସିବିଲିଟି।
ଆଚ୍ଛା। ହୁଁ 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 ହୁଁ
କାରଣ ସେଇଠି ଆମର ସରକାରଙ୍କ କର୍ତ୍ତବ୍ୟ ସେଇଠି।
ହୁଁ
ବାକି ଯେଉଁ ବିଜନେସମ୍ୟାନ୍ ମନୋପଲି କରୁଛନ୍ତି, ସେମାନେ ତ ସବୁ ଜାଗାରେ ଯାଇକି ମନୋପଲି କରୁଛନ୍ତି। ଆପଣ ତାକୁ ଆହୁରି ସ୍ପେସ୍ ଦେଇକି ଆପଣ ମାନେ ନିଜସ୍ୱ ଅର୍ଥନୀତିକୁ କ୍ଷୟକ୍ଷତି କରିକି ତାଙ୍କୁ କରୁଛନ୍ତି।
ଆଜ୍ଞା।
ତା ଫଳରେ ଆପଣ ଦେଖନ୍ତୁ ଗୋଟେ ଜିନିଷ, ତା ଏଗୁଡ଼ା ସବୁ ରିଲେଟେଡ୍ ଥାଏ।
ହଁ
ଆପଣଙ୍କ ଦେଖିବେ ବର୍ତ୍ତମାନ ଏଇ ବର୍ଷ ଓଡ଼ିଶାକୁ 39 କୋଟି ଟଙ୍କା ମାତ୍ର FDI ଆସିଛି ବର୍ଷକୁ।
ହୁଁ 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 ହୁଁ
ଏଗୁଡ଼ା ସବୁ ରିଲେଟେଡ୍। ଆପଣଙ୍କର ଯେତେ ପ୍ରମୋସନ୍ ହେବ local product, local environment, local infrastructure, local tourism, ଆପଣଙ୍କର ଫରେନ୍ ଇନଫ୍ଲୋଟା ବେଶୀ ବଢ଼ିବ।
ହୁଁ ହୁଁ ଆଜ୍ଞା।
ଆମର ଟୋଟାଲ 39 କୋଟି, ଆମ ଉପରେ ଝାଡ଼ଖଣ୍ଡ 62 କୋଟି ଅଛି।
ହୁଁ
ମାନେ ଆମକୁ ଫରେନ୍ ଟୁରିଷ୍ଟ ଆରାଇଭାଲ ବି କମୁଛି।
ହଁ ହଁ
ଟ୍ରମ୍ପ ଆଡମିନିଷ୍ଟ୍ରେସନ ଆସିଗଲା କି ସୁରକ୍ଷିତ ନାହିଁ, ସିଏ ଗୋଟେ ଅଛି, ତା ସହିତ ଆପଣଙ୍କ ଲ ଆଣ୍ଡ ଅର୍ଡର ସିଷ୍ଟମ, ତା ସହିତ ଏଇ ଜିନିଷ।
ହୁଁ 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 ତାପରେ ଏଇ ଯୋଉ ଷ୍ଟାମ୍ପେଡ ଭଳିଆ ସିଚୁଏସନ ହେଲା, କିଛି ଇନଫ୍ଲୁଏନ୍ସର ଯୋଉମାନେ ଆସିଥିଲେ, ୟୁଟ୍ୟୁବର ଆଉ ସମସ୍ତେ ସେଇଠି ଛିଡା ହେଇକିରି ଭିଜୁଆଲ ସେମାନେ କଲେ ଯେ ଆଉ ଆସିବାର ନାହିଁ।
କହିଲେ ମୁଁ ରଥଯାତ୍ରାକୁ କେବେ ବି ଆସିବିନି ଆଉ ଏଇଭଳିଆ ଭିଡ଼ ଜାଗାକୁ ଆସିବିନି।
ହଁ ହଁ, ମିସମ୍ୟାନେଜମେଣ୍ଟ ଇଏ ସିଏ କଥା ଯେତେବେଳେ ଆସେ, ତା ଗୋଟେ ପର୍ଯ୍ୟଟନ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ।
ଏଇଭଳିଆ ଯୋଉଟାକି ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କାରଣ ଆପଣ ଦେଖନ୍ତୁ, ସେଇ ରଥଯାତ୍ରା ସମୟରେ ମୁଁ ଯେମିତି କହିଲି, ଇଣ୍ଟରନ୍ୟାସନାଲ ମିଡ଼ିଆଙ୍କର ସବୁବେଳେ ଫୋକସ୍ ଥାଏ, ANI ହେଇଗଲା, ସବୁ BBC ହେଇଗଲା, ଏଗୁଡ଼ା ଯେତେବେଳେ ସେଇ ଲୋକଟି କହୁଥାନ୍ତି ମୁଁ ଆସିବିନି, ତାକୁ BBC cover କରିଛି, ତାକୁ ଅଲ୍ ଜଲଜିରା କଭର କରିଛି, ତାକୁ ନ୍ୟୁୟର୍କ ଟାଇମ୍ସ କଭର କରିଛି,
ହୁଁ ହୁଁ ଇଣ୍ଟରନ୍ୟାସନାଲ ମିଡିଆ
କଭର କରୁଛି କି ଯେ ଗୋଟେ ଷ୍ଟାମ୍ପେଡ ହେଇକି 3 ଜଣ ମରିଗଲେ, 500ରୁ ଅଧିକ ଆହତ ହେଇଗଲେ। ତ ଯେତେବେଳେ ଆପଣ ଏଇ ଜାଗାକୁ ଯାଉଛନ୍ତି,
ତା ମଧ୍ୟ ଗୋଟେ ଆମ ବିଜନେସକୁ ହ୍ୟାମ୍ପର
କରିବ। ଆଉ ଦେଖନ୍ତୁ, ଆଉ ଯେତେବେଳେ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଗୋଟେ ସର୍କୁଲାର ଜାରି କଲା କି ଓଡ଼ିଶା ମହିଳାମାନଙ୍କ ସେଫ୍ ନାହିଁ, ସେ ଯାଆନ୍ତୁନି, ଆମର ଯୋଉ ମନ୍ତ୍ରୀମାନେ ମତ ଦେଲେ ସିଏ ତାଙ୍କର କଥା ବୁଝନ୍ତୁ, ସେ ତାଙ୍କ କଥା ହିଁ ବୁଝୁଛନ୍ତି। ସେ ତାଙ୍କ ନାଗରିକ କହୁଛନ୍ତି ଆମର ଅସୁରକ୍ଷିତ ଜାଗା ସେଟା ତ ତାଙ୍କ କର୍ତ୍ତବ୍ୟ।
ଯାଅନି, ଆଜ୍ଞା, ଏଇ ଯୋଉ କଥାଟି ହେଲା, ଗୋଟେ ଘଟଣା ଘଟିଲା, ଘଟଣା ଘଟିଲା ପରେ ଡେଫିନେଟଲି ମନେକର ମୁଁ ବାହାରିଥିଲି ଯିବା ପାଇଁ, ଘର ଲୋକ ଚାରିଜଣ ମନା କରିବେ ନିଶ୍ଚୟ ଯେ ଏତେ ଭିଡ଼ ହେଉଛି, ଯିବା ଦରକାର ନାହିଁ, ପରେ ଯିବ ବୋଲିକିରି। ତ ଏମିତି ହେଇକିରି ବହୁତ ଲୋକ ମଧ୍ୟ ଗୋଟେ ଘଟଣା ପରେ ଯିବା ଆସିବା, ଆମର ଯିବା ଆସିବା, ବାହାର ଲୋକ ଯିବା ଆସିବାରେ ହିଁ ତ ଅର୍ଥନୀତି ଗତି ପାଉଛି ନା। ଆମେ ଯିବୁ, ପହଞ୍ଚିବୁ, ଟ୍ରାଭେଲ ପାଇଁ ପାଣି ପିଇଲୁ, ଖାଇଲୁ, ଜିନିଷ କିଣିଲୁ, କିଛି ବି ସେଇଥିରେ ହିଁ ତ ଗତି ପାଉଛି। କିନ୍ତୁ ଏଇ ଯେଉଁ କଥାଟି କୁହାଯାଉଛି, କୌଣସି ମାନେ ଗୋଟେ ଘଟଣା ପରେ ତା ପରର ଯେଉଁ ସ୍ଥିତି ରୁହେ, ଇଲେ ଆହୁରି ଆମର ରଥର 5ଟି ଖଣ୍ଡେ ଇଭେଣ୍ଟ ବାକି ଅଛି, 5ଟି ଖଣ୍ଡେ ପରମ୍ପରା ରୀତିନୀତି ବାକି ଅଛି, ସେଥିପାଇଁ ତାକୁ ସୁଧାର ଆଣିବାକୁ ହେଲେ ବିଜନେସ୍ ଦୃଷ୍ଟିକୋଣରୁ କ'ଣ ସବୁ କରିବା ଦରକାର? କାରଣ ସେଇଟା ବି ଦେଖିଲେ ଲୋକ ଯେ ଆଉ ଆସନି, ବହୁତ ଭିଡ଼ ହେଇଛି ବୋଲି କିଛି ଲୋକ କହିଲେ, ଏବଂ ଲୋକ ଏଇଟା ବି ଦେଖିଲେ ଯେ ଆଦାନୀ ଭଳି ବଡ଼ ବ୍ରାଣ୍ଡ ଯାଇକିରି ସେଠି ଏତେ କାମ କରିଛନ୍ତି, କି ଅମ୍ବାନୀ ଆସିଛନ୍ତି, ତାଙ୍କ ପାଇଁ ଷ୍ଟଲ୍ ହେଇଛି କି ଏସବୁ ଜିନିଷ କରାହେଇଛି। ଦୁଇଟି ଯାକ ଲୋକ ଦେଖୁଛନ୍ତି। ସେ ଭିତରେ ଆମେ ଆମର ଯେଉଁ ଭାବମୂର୍ତ୍ତି ପର୍ଯ୍ୟଟନ ଦୃଷ୍ଟିକୋଣରୁ କେମିତି ସୁଧାରି ପାରିବା?
ଦେଖନ୍ତୁ, ସବୁବେଳେ ଆପଣଙ୍କର ମ୍ୟାନେଜମେଣ୍ଟଟା ଏମିତି ହେବା ଦରକାର କି ଲୋକ ଅଧିକ ଆସିବେ। ଆମେ ଯେତେବେଳେ ହୋର୍ଡିଂରେ ଲଗେଇକି କହୁଛେ କି ରଥଯାତ୍ରାକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଆମେ ପୁରା ବିଶ୍ୱକୁ ଇନଭାଇଟ୍ କରୁଛୁ, ଆପଣ ଆସନ୍ତୁ, ରଥଯାତ୍ରାର ପାର୍ଟ ହୁଅନ୍ତୁ, ଏଇ ଜଗନ୍ନାଥଙ୍କୁ ଜାଣନ୍ତୁ ଆଉ ତା ଭିତରେ ଲୀନ ହେଇଯାଆନ୍ତୁ, ସେଇ ତ ଆମର ତଥ୍ୟ। ଯଦି ସେ ଆମେ କହୁଛେ, ଆମ ଆରେଞ୍ଜମେଣ୍ଟଟା ବି ସେଇଭଳିଆ ହେବା ଦରକାର। ଖାଲି ହୋର୍ଡିଂରେ ସ୍ୱାଗତ କରିକି ରାସ୍ତାରେ ଅବ୍ୟବସ୍ଥା କଲେ ଲୋକ ଆସିବେନି। ସବୁଠୁ ମେନ୍ ଜିନିଷ ଆମର ଯେତିକି କ୍ରାଉଡ ମ୍ୟାନେଜମେଣ୍ଟ, ସେଇଟା ଯଦି ଆପଣ ସୁରୁଖୁରୁରେ କରିଦେବେ, ଆପଣଙ୍କର ଏତେ ବ୍ୟାରିକେଡିଂ ସିଷ୍ଟମ ଅଛି, ତା ସହିତ ପୋଲିସ ପ୍ଲାଟୁନ, 200 ପ୍ଲାଟୁନ ଫୋର୍ସ ଅଛନ୍ତି, ତା ବାଦେ ଆପଣଙ୍କୁ କୁହାଯାଇଥିଲା AI camera ଜଗୁଛି ଆପଣଙ୍କୁ, ଡ୍ରୋନ୍ ସର୍ଭେଲାନ୍ସ ଅଛି, ତା ବାଦେ ବି ଯଦି ଷ୍ଟାମ୍ପେଡ ହେଇଯିବ ଆଉ ଆମେ କିଛି କହିପାରିବେନି। ଯୋଉଠି ବର୍ତ୍ତମାନ ଦେଖନ୍ତୁ, ଏଇ ଯୁଗରେ ଯୋଉଠି ହାଇଟେକ୍ ଟେକ୍ନୋଲୋଜି ଅଛି, ଆପଣ ଯେତେବେଳେ AI କି ଡ୍ରୋନ୍ ମାଧ୍ୟମରେ ଆପଣ ସର୍ଭେଲାନ୍ସ କରୁଛନ୍ତି, ଆପଣ ଦେଖୁଛନ୍ତି ମାଳତୀ ପାଟପୁର କି ଚନ୍ଦନପୁର କି ସେଇ ଆଡ଼ୁ 40,000 ଗାଡ଼ି ଆସିଲେ, ତାମାନେ ଆପଣ ଜାଣିଗଲେ କି ସେଟା ଆପଣଙ୍କୁ ଆଲର୍ଟ ଦେଇଦେଲା କି ଲୋକ ଆସୁଛନ୍ତି। ସେଇ ଅନୁସାରେ ଆପଣ ବଡ଼ ମ୍ୟାନେଜ କରିବେ।
Planning କଲେ, ହଁ।
ଆଉ ସେଇଟା ଯଦି ଆପଣ ମ୍ୟାନେଜ କରିଦେବେ, ଅବଭିୟସଲି ଲୋକ ଷ୍ଟାମ୍ପେଡ ଦେଖିଲେ, ଅବଭିୟସଲି ଦେଖନ୍ତୁ, ସମସ୍ତଙ୍କ ଜୀବନ ବହୁତ ମୂଲ୍ୟବାନ।
ନିଶ୍ଚୟ, ସେ ଦୃଷ୍ଟିକୋଣରୁ ତ ସମସ୍ତେ ଗୁରୁତ୍ୱ ଦେବେ। କୁହାଯାଉଥିଲା ଯେମିତି କୁମ୍ଭ ବେଳେ ଏତେ କୋଟି ଟଙ୍କାର କାରବାର ହବ, ଆମର ମଧ୍ୟ ଏଠି କୁହାଯାଉଛି ଯେ 3-4 ହଜାର କୋଟି ଟଙ୍କାର କାରବାର ହୁଏ ରଥ ବେଳେ, ଏବଂ ପ୍ରାୟ ଯେଉଁମାନେ ବ୍ରାଣ୍ଡ ଭ୍ୟାଲ୍ୟୁ 200 କୋଟିରୁ ଉର୍ଦ୍ଧ୍ୱ ବ୍ରାଣ୍ଡ ଭ୍ୟାଲ୍ୟୁ, 30-40% ସେମାନେ ନିଜ ବ୍ରାଣ୍ଡ ଉପରେ ଅଧିକ ପ୍ରମୋସନ୍ ପାଇଁ ଖର୍ଚ୍ଚ କରନ୍ତି, ଏସବୁ ହୁଏ। ତାର ଆଉଟକମ୍ କ'ଣ ଆସେ ପରବର୍ତ୍ତୀ ସମୟରେ? ତାର ଗୋଟେ ଆନାଲିସିସ୍ ହୁଏ କି ଯେ ରଥରେ ଏତିକି ବ୍ରାଣ୍ଡକୁ ସେମାନେ ପ୍ରଚାର ପ୍ରସାର କଲେ ଆଉ ତାପରେ ତାଙ୍କର ଏତିକି, ସେମିତି କୌଣସି ରିପୋର୍ଟ ଆସେ କି କେବେ?
ଦେଖନ୍ତୁ, ଆମର ଯେତେବେଳେ ମହାକୁମ୍ଭ ହେଇଥିଲା, ଗୋଟେ ଫିଗର ଆସିଥିଲା, ମହାକୁମ୍ଭଟା ତାଙ୍କ ଉତ୍ତରପ୍ରଦେଶ ଅର୍ଥନୀତିକୁ 3 ଲକ୍ଷ କୋଟି ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଥିଲା। It's huge number. Economic ଟାଇମ୍ସରେ ଆସିଥିଲା, ବିଜନେସ୍ ଷ୍ଟାଣ୍ଡାର୍ଡ ହେଇଥିଲା, କାରଣ ପୁରା ବହୁତ ଲୋକ ଆସିଥିଲା। ଗୋଟେ ଜାଗାରେ ଫିଗର ଦିଆଯାଇଥିଲା 66 କୋଟି ପକେଇଛନ୍ତି, ବୁଡ଼ ପକେଇଛନ୍ତି। କେମିତି ସେ ନମ୍ବର, ସେଟା ଅଲଗା ଜିନିଷ।
ହଁ, ହଁ।
କିନ୍ତୁ ଆସିଥିଲା ଯେ ଏଇଟା 3 ଲକ୍ଷ କୋଟି ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଛି ଉତ୍ତରପ୍ରଦେଶ ଇକୋନୋମି। ସେଇଭଳିଆ ଅବଭିୟସଲି ପୁରୀ ରଥଯାତ୍ରା ଯେତେବେଳେ ତାର value in terms of economic contribution ରହିବ, କାରଣ ସବୁଠୁ ବଡ଼ ଆମର ଯାତ୍ରା ଆଉ ତା ସହିତ ବହୁତ ଲୋକ ରିଲେଟେଡ୍, ଆଉ ପୁରୀ ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ରିଲେଟେଡ୍, ଆଉ ତା ପାଖାପାଖି ଅର୍ଥନୀତି ବି ରିଲେଟେଡ୍ ଯେହେତୁ।
ଅବଭିୟସଲି ସବୁ ବର୍ଷ ଆପଣଙ୍କର ଗୋଟେ ଯେତେବେଳେ ମାନେ ଷ୍ଟଲ୍ ଦିଅନ୍ତି କି କୌଣସି ପ୍ରକାର କରନ୍ତି, ସେମାନଙ୍କର ଗୋଟେ ଥାଏ ଟର୍ନ ଓଭର ଆନାଲିସିସ୍ କରାଯାଏ କି ଆମେ ଯଦି ଏଥର 2000 ଷ୍ଟଲ୍କୁ ଦଉଛୁ, ଆମେ 6000 କୋଟି ଷ୍ଟଲ୍, ମାନେ ରଥ ସେଟା ବାଲିଯାତ୍ରାରେ ଅଧିକ ଷ୍ଟଲ୍ ଥାଏ, ସେଇଠି ଅଧିକ ନମ୍ବର ଥାଏ।
ହୁଁ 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 ହଁ ହୁଁ
ଏଇଠି ବି ପାଖାପାଖି ଆପଣଙ୍କର 200ରୁ 300 କୋଟି ମୋ ଯେମିତି ଗୋଟେ ଏଷ୍ଟିମେଟ୍ ଥାଏ।
ହଁ ହଁ
ଯଦି ଆପଣଙ୍କର ସେଲ୍ ହେଲା, ଅବଭିୟସଲି ସେ ଟର୍ନ ଓଭରଟା ଆସିବ। ଯଦି ନହେଲା, ଅବଭିୟସଲି ଆସିବନି। ଏଇ ବର୍ଷ ମୋତେ ଯାହା ଲାଗୁଛି, ସେଇଟା ବହୁତ ଟର୍ନ ଓଭର ବହୁତ କମ୍ ଥିବ, କାରଣ ଲୋକେସନ୍ ରହିଲାନି।
ହୁଁ
ଏଇ ବର୍ଷ ଯେତେବେଳେ ଆନାଲିସିସ୍ ହେବ, ଏଇ ଜିନିଷ ଗୁଡ଼ା ନିହାତି ଉଠିବା ଦରକାର କି ଆମେ ଯେଉଁ ସିଫ୍ଟିଂ କରିଦେଲେ, ତା ଦ୍ୱାରା ଆମେ ନିଜ ଲୋକାଲ ଅର୍ଥନୀତିକୁ କ୍ଷୟକ୍ଷତି ପହଞ୍ଚେଇଲେ।
ହୁଁ ହୁଁ ହୁଁ
ଆଉ ଏଇଥିରୁ ଶିଖିକି ଆମେ ନେକ୍ସଟ ଟାଇମ୍
କିନ୍ତୁ ବାହାର ସୋର୍ସରୁ ଯଦି ବଡ଼ କମ୍ପାନୀ ଭଲ ଦେଇଦେବ, ତାହେଲେ ସେଟା ମ୍ୟାନେଜ ହେଇଯିବ।
ସେଇଟା ଦେଖନ୍ତୁ,
କାରଣ ବଡ଼ ଷ୍ଟଲ୍ ମନେକର ବଡ଼ ଜାଗାରେ ନେଇଛନ୍ତି ସେମାନେ, ହୋର୍ଡିଂ ଆଉ ତାଙ୍କର ଯାହା ସବୁ ଲାଗିଛି, ବଡ଼ ବଡ଼ କଟଆଉଟ୍ ଲାଗିଥିବ, ରାସ୍ତା ସାରା କଟଆଉଟ୍ ଆଉ ହୋର୍ଡିଂ ଭରିକା ଲାଗିଛି, ବ୍ୟାନର ପୋଷ୍ଟର ଲାଗିଛି, ସେ ଜାଗା ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଆସିବ। ଷ୍ଟଲ୍ ବି ଦେଇଥିବେ, ସେଥିପାଇଁ ବି ରେଭିନ୍ୟୁ ଆସିବ।
ସେଇଟା ଯେଉଁ ଆପଣଙ୍କର ଯେଉଁ ଆଦାନୀ, ଅମ୍ବାନୀ ଏମାନେ ଯେଉଁ ଷ୍ଟଲ୍ ନେଇଛନ୍ତି, ସେମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ମାଇନିଂ କମ୍ପାନୀ ବହୁତ ଗୁଡ଼ାଏ ଅଛନ୍ତି, ସେମାନେ ଦେଇଥିବେ।
ଆହୁରି ବି ବଡ଼ ବଡ଼ କମ୍ପାନୀ ଅଛନ୍ତି। ଆଜ୍ଞା, ହଁ ହଁ, ବହୁତ ଅଛନ୍ତି ଆଜ୍ଞା।
କିନ୍ତୁ ସେଇଟା ଗୋଟେ ହେଉଛି ୱାନ୍ ଟାଇମ୍, ସେଟା ଗୋଟେ ଦେଇଦେଲେ, କାରଣ ସେ ଦଉଛନ୍ତି ମାନେ ବୁଝନ୍ତୁ, କର୍ପୋରେଟ୍ସ ଅଲୱେଜ୍ ପ୍ରଫିଟ୍ ଓରିଏଣ୍ଟେଡ୍।
ହୁଁ ହୁଁ
ସେମାନେ ଦେଖୁଛନ୍ତି ଏଇଠୁ ଅଧିକ ପ୍ରଫିଟ୍ ମିଳିବ, ସେଥିପାଇଁ ସେମାନେ ଦଉଛନ୍ତି।
ହୁଁ ହୁଁ
କିନ୍ତୁ ଆଟ୍ the same time ଆମେ କହୁନୁ ତାଙ୍କୁ ଦିଆଯାଉ ନାହିଁ, ତାଙ୍କୁ ବି ଦିଆଯିବ, କାରଣ ସେମାନେ ବି ଇନଭେଷ୍ଟମେଣ୍ଟ କରିବେ।
ହୁଁ ଆଜ୍ଞା।
କିନ୍ତୁ ପ୍ରାଇମ୍ ସ୍ଲଟ୍ ଆଉ ଯେଉଁ ଲୋକେସନ୍, ସେଟା ଆପଣ ପ୍ରଥମେ ପ୍ରିଫର କରିକି ନିଜ ପାଖରେ ରଖନ୍ତୁ, ତାପରେ ସେମାନଙ୍କୁ ଦିଅନ୍ତୁ।
ହୁଁ
କାରଣ ପୁରୀ ସହର ବହୁତ ବଡ଼ ଜାଗା, ଆପଣ ଅନ୍ୟ ଜାଗାରେ ବି ତାଙ୍କୁ ଦେଇପାରିବେ।
ହୁଁ ଆଜ୍ଞା।
ଯେଉଁ ଷ୍ଟଲ୍ଟା ଆପଣ ଘୁଞ୍ଚେଇ ଦେଲେ ଅଲଗା ଜାଗାକୁ, ସେଇଠି ବି ଆଦାନୀ ଷ୍ଟଲ୍ ରଖିପାରିଥାନ୍ତା।
ହୁଁ ହୁଁ
ସେଇଟା ହେଉଛି କଥା। ଆଉ ସବୁବେଳେ ଆମେ ଦେଖିବା କେମିତି ଆମର ପ୍ରଡ଼କ୍ଟ ଗୁଡ଼ା ସେଲ୍ ହବ। ପ୍ରଡ଼କ୍ଟ ଗୁଡ଼ା ଦେଖନ୍ତୁ, ଆମେ ଯେତେବେଳେ ମିଶନ ଶକ୍ତି
ହୁଁ ଲୁଚେଇକି ରଖିଲେ ବା ଛୋଟିଆ ଜାଗାରେ ରଖିଲେ ଲାଭ କ'ଣ ହବ?
ଯୋଉ କୁହାଯାଏ, ଆମେ ବେଳେବେଳେ କହନ୍ତି ଓଡ଼ିଶା ହେଉଛି ଇଣ୍ଡିଆର ବେଷ୍ଟ କେପ୍ଟ ସିକ୍ରେଟ୍।
ହୁଁ
ସେଥିପାଇଁ କୁହାଯାଉଛି ବର୍ତ୍ତମାନ ଆଉ ସିକ୍ରେଟ୍ ରଖନ୍ତୁନି। ଆପଣ ସିକ୍ରେଟ୍ ରହିଲେ ନିଜେ ସିକ୍ରେଟ୍ ହେଇଯିବେ।
ହୁଁ ସିକ୍ରେଟ ରିଭିଲ୍ କର, ହଁ, ରିଭିଲ୍ କରନ୍ତୁ।
ସେଥିପାଇଁ ଆପଣ ପ୍ରଡ଼କ୍ଟ ରିଭିଲ୍ କରନ୍ତୁ ଯେତେ ଆପଣଙ୍କର।
ହଁ, ପ୍ରପର ପ୍ରେଜେଣ୍ଟେସନ ସହିତ ବିଶ୍ୱକୁ ଦେଖାନ୍ତୁ ଆମ ପାଖରେ କ'ଣ ସବୁ।
ଆଉ ଗୋଟେ ଜିନିଷ, ଆପଣ ଏଇ ସବୁ ଜିନିଷ ରିଲେଟେଡ୍ ଥାଏ, ଆପଣ ଯେତେବେଳେ କୌଣସି ପ୍ରଡକ୍ଟର ଜିଆଇ ଟ୍ୟାଗ ପାଇଁ ଆପ୍ଲିକେସନ ଦିଅନ୍ତି, ସେମାନେ ପଚାରନ୍ତି ଆପଣ କେତେଟା ଷ୍ଟଲ୍ ଲଗେଇଛନ୍ତି, କେତେ ଆର ପ୍ରଚାର କରିଛନ୍ତି, ତାର ହିଷ୍ଟ୍ରି କ'ଣ, ତା ଇଭଲ୍ୟୁସନ କ'ଣ, ବିଜନେସ୍ ଟର୍ନଓଭର କେତେ।
ହଁ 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 ତାର ବିଜନେସ୍ କେମିତି ରହିଛି।
ଆପଣ ଯଦି ଏଗୁଡ଼ା କରିଥିବେ, ଆପଣଙ୍କୁ ଇଜି ହବ। ଆମର ଯେତିକି କନ୍ଧମାଳ ହଳଦୀ ହେଇଗଲା, ଦୁନିଆ ଜିନିଷ ଆମର ଯେତିକି ହେଇଛି, ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର ଯେତିକି ଅଛି, ଯେତିକି ପାଇସାରିଛନ୍ତି ଆଉ ଯେତିକି ପାଇବାରେ ଆଶାରେ ଅଛନ୍ତି।
ହୁଁ ବହୁତ ଜିନିଷ, ହଁ। ହୁଁ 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 ହଁ, ସେ ସମସ୍ତଙ୍କୁ ପ୍ରେଜେଣ୍ଟ କରିବାର ଆବଶ୍ୟକତା।
ଆମର ଧର ହଁ, ଆମର ଧର କରିବାର ଅଛି ଛେନାପୋଡ଼, ଛେନାପୋଡ଼କୁ ଜିଆଇ ଟ୍ୟାଗ ଦେବାର ଅଛି, କେମିତି ଦେବେ?
ହଁ ହୁଁ ହୁଁ
ଛେନାପୋଡ଼ର ବଡ଼ ଆପଣ ବ୍ରାଣ୍ଡିଂ କରିକି ତାକୁ ସେଇଠି ଗୋଟେ ବଡ଼ ଷ୍ଟଲ୍ ଲଗେଇକି, କ୍ଷୀର ଗଜା ହେଇଗଲା, ରସାବଳି ହେଇଗଲା, ଏଇ ଜିନିଷ ଗୁଡ଼ା ଯଦି ଆପଣ ବଡ଼ ଷ୍ଟଲ୍ କରିକି ବ୍ରାଣ୍ଡିଂ କରିବେ, ଲଙ୍ଗ ଟର୍ମରେ ସିଏ ଆପଣଙ୍କ ଗୋଟେ ବ୍ରାଣ୍ଡ ହେଇକି ପାରିବ।
ହଁ ଆଜ୍ଞା। ହୁଁ ହୁଁ ହଁ, ଯୋଉଗୁଡ଼ିକ ଅଲରେଡି ଜିଆଇ ଟ୍ୟାଗ ପାଇସାରିଛି ସେମାନଙ୍କୁ ମଧ୍ୟ ପ୍ରେଜେଣ୍ଟ କରାଯିବ ଏବଂ ଯୋଉଗୁଡ଼ିକ ଆଶାୟୀ ଅଛନ୍ତି ସେମାନଙ୍କୁ ବି ପ୍ରେଜେଣ୍ଟ କରିବା ଦରକାର।
ସ୍କିଲ୍ ଇନ୍ ଓଡ଼ିଶା ଗୋଟେ ବ୍ରାଣ୍ଡ କରିବା ଦରକାର। ଯୋଉଟା ଆଶାୟୀ ଅଛନ୍ତି, ଆମେ ଯୋଉଟା ଆପ୍ଲାଏ କରିଛି ତାକୁ ବେଶୀ କରିବାକୁ ପଡ଼ିବ, ତା ପାଇଁ ବେଶୀ ଷ୍ଟଲ୍ ଦେଲେ ଆପଣଙ୍କର
ଆଜ୍ଞା। ଆମ ବୟନ ଶିଳ୍ପ, ଆମ କଳା ସଂସ୍କୃତି ବା ଖାଦ୍ୟ ସଂସ୍କୃତି ସବୁକୁ ପ୍ରପର ବ୍ରାଣ୍ଡିଂ ଦରକାର। ଆଉ ବ୍ରାଣ୍ଡ ଭ୍ୟାଲ୍ୟୁ ଯେଉଁ କଥା କୁହାଯାଉଛି, କେବଳ ବଡ଼ କମ୍ପାନୀର ବ୍ରାଣ୍ଡ ଭ୍ୟାଲ୍ୟୁ ନୁହେଁ, ଆମର ଯେଉଁ ଲୋକାଲ ଯେଉଁ ନିଜସ୍ୱ ବ୍ରାଣ୍ଡ କ୍ରିଏଟ୍ କରିବା ଦରକାର।
ନିଜସ୍ୱ ବ୍ରାଣ୍ଡ କ୍ରିଏଟ୍ କରିବା ଦରକାର।
ଆଉ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ। ମୁଁ ଚାହୁଁଥିଲି ଏ ସମ୍ପର୍କରେ ବି ଚର୍ଚ୍ଚା ହଉ, କାରଣ ଇଏ ଏମିତି ଗୋଟେ ସମୟ ଯେଉଁଠି ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଗତି ମିଳେ, ଜୀବନ ଜୀବିକାର ପ୍ରସଙ୍ଗ। ଯେତେବେଳେ ପୁରୀବାସୀ ବହୁତ ଲୋକ ଆସନ୍ତି, ସେମାନେ ଅତିଥିଙ୍କୁ ସ୍ୱାଗତ କରନ୍ତି, ଧର୍ମୀୟ ଭାବନା ବି ତ ଥାଏ, କିନ୍ତୁ ତା ସହିତ ଏକଥା ବି ଥାଏ ଯେ ଯାହାକି ହୋମଷ୍ଟେ ପାଇଁ ମଧ୍ୟ ବହୁତ ଲୋକ ଘର ଖୋଲି ଦିଅନ୍ତି ଆଉ ସେଥିରେ ବି କାରବାର ହୁଏ, ଆର୍ଥିକ କାରବାର ହୁଏ। ହୋଟେଲ ଠାରୁ ଆରମ୍ଭ କରି ଯିଏ ଛୋଟ ମୋଟ ଯିଏ ଯାହା ବିକ୍ରି କରନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଯେମିତି ଦୁର୍ଗା ପୂଜା ବେଳେ ଯେମିତି ଆପଣ କହିଲେ କଟକରେ ଗୋଟେ ଥାଏ, କାହାରି ଘରରେ ପେଟ ଅପୋସା ନଥାଏ, ଠିକ୍ ସେମିତି ପୁରୀରେ ମଧ୍ୟ ଏ ସମୟଟି ଗୋଟେ ବହୁତ ଭଲ ସମୟ। ସେ ଭଲ ସମୟର ଭଲ ଉପଯୋଗ ସରକାର ଚାହିଁଲେ କରିପାରିବେ ଏବଂ ଆମର ଯେଉଁ ଜିନିଷ ଗୁଡ଼ିକ ରହିଛି, ଆମର ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଛି, ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ଭଲ ଭାବରେ ପହଞ୍ଚାଇବା ପାଇଁ ୟାଠୁ ଆଉ ବଡ଼ ସମୟ ନାହିଁ। ବଡ଼ କମ୍ପାନୀ ବଡ଼ ବ୍ୟବସ୍ଥା କରିପାରିବେ, କିନ୍ତୁ ଛୋଟ ବ୍ୟବସାୟୀଙ୍କ ପାଇଁ ସରକାର କ'ଣ କରୁଛନ୍ତି ତା ଗୁରୁତ୍ୱ ରଖେ। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।